ଛୁଆ ଚୋରଣୀ କଲା ମା କୋଳରୁ ଛୁଆ ଚୋରି। ଆସିଲା ମିଶିଲା, ଛୁଆକୁ ଧରି ଛୁ ମାରିଲା। ଧୋରେ ବାଇଆ ଧୋ ଗୀତ ଗାଇ ମା ଆଖି ଆଗରୁ ଛୁଆକୁ ନେଇ ହୋଇଗଲା ଛୁ। ଏଇ ଦେଖନ୍ତୁ କେମିତି ଛୁଆ ଚୋରଣୀ ଛୁଆକୁ ଧରି ଛୁ ହୋଇଯାଉଛି। ହସ୍ପିଟାଲ ଭିତରୁ ଛୁଆକୁ କୋଳରେ ଧରି ମା ଭଳି ନିର୍ଭୟରେ ଯାଉଛି। କେହି ବି ସନ୍ଦେହ କରିପାରିବେ ନାହିଁ ଏ ଛୁଆର ମା ନୁହେଁ, ଏ ଛୁଆ ଚୋରଣୀ ବୋଲି। କୋଳରେ ଛୁଆକୁ ଧରିଛି ଆଉ ଚାଲି ଚାଲି ହସ୍ପିଟାଲ ବାହାରକୁ ଯାଉଛି। ହଁ ଆଜ୍ଞା, ଏହି ଚୋରଣୀକୁ ନେଇ ବୁର୍ଲା ହସ୍ପିଟାଲରେ ଚାଞ୍ଚଲ୍ୟ ଖେଳିଯାଇଛି। ଛତିଶଗଡ଼ର ମହାସମୁନ୍ଦ ଜିଲ୍ଲା ବସନା ଥାନା ଅନ୍ତର୍ଗତ ବଡ଼େସଜାପାଲି ଗାଁର ମୋହନ ଦାସଙ୍କ ପତ୍ନୀ ସୀତା ଦାସ ଗତ 24 ତାରିଖ ଦିନ ଭୀମସାଗର ସ୍ତ୍ରୀ ରୋଗ ପ୍ରସୂତି ବିଭାଗ ଭର୍ତ୍ତି ହୋଇଥିଲେ। ସୋମବାର ଦିନ ଏକ ଶିଶୁ ଜନ୍ମ ହୋଇଥିଲେ। ପିଲା ଜନ୍ମ ହେଲା ପରେ ତାଙ୍କ ସହିତ ଜଣେ ମହିଳା ସମ୍ପର୍କ ରଖି ମିଶୁଥିଲା। ଅପରାହ୍ନ 4ଟାରେ ଛୁଆଟି କାନ୍ଦିବା ବେଳେ ସମ୍ବଲପୁର ଅଞ୍ଚଳର ସମ୍ପୃକ୍ତ ମହିଳା ଜଣକ ଶିଶୁପୁତ୍ରକୁ କୋଳକୁ ନେବା ପରେ ଧୀରେ ଧୀରେ ବାହାରକୁ ଚାଲି ଯାଇଥିଲା। ଦୀର୍ଘ ସମୟ ଧରି ମହିଳା ଜଣକ ନ ଫେରିବାରୁ ପରିବାର ଲୋକେ ତୁରନ୍ତ ବୁର୍ଲା ଥାନା ଅଭିଯୋଗ କରିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ପ୍ରଥମେ ସିସିଟିଭି ଫୁଟେଜ ଯାଞ୍ଚ କରିଥିଲେ। ଯାଞ୍ଚ ସମୟରେ ଉକ୍ତ ମହିଳା ଜଣକ ଶିଶୁପୁତ୍ରକୁ ନେଇ ପଳାଇ ଯାଉଥିବା ଦେଖିବାକୁ ମିଳିଥିଲା। ପୋଲିସ ଚାରୋଟି ଟିମ୍ ଗଠନ କରି ସହରର ବିଭିନ୍ନ ଅଞ୍ଚଳରେ ଖାନତଲାସି କରୁଛି। ଶିଶୁର ମା ଶିଶୁପୁତ୍ରକୁ ନ ପାଇ ହସ୍ପିଟାଲ ଭିତରେ ଛାତି ଫଟାଇ କାନ୍ଦୁଛି।
मेरी बहन के साथ आना जाना करती थी वो, दो बार तीन बार आती थी और बच्चे को लेकर आज सुबह भी गए थे उन लोग टीका लगवाने। दोनों जने टीका लगा के आए हैं और फिर उधर मेरे बाबू को पेशाब विशाब भी ठीक से नहीं जा रहा था तो भी लेकर गए थे। फिर आई है, यहाँ पर बैठी भी थी बाबू को पकड़ के और यहीं टहल रही थी सर, और फिर वो उधर लेके चले गई है।
ବ୍ୟୁରୋ ରିପୋର୍ଟ, ନିରପେକ୍ଷ।